ହାଏ, ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MKB Odia ଭ୍ଲଗରକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଭ୍ଲଗିଂ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ ଯାଉଛି। ତ ଫାର୍ଷ୍ଟ ଭ୍ଲଗ୍ ବି ଏଇଟା ମୋର। ତ ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଲାଇକ୍ କରିଦେବେ। ଭ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଯାଉଅଛି, ଯାହାକି ଆମେ କିଛି ପ୍ଲାନ୍ ନଥିଲା, ସଡ଼ନଲି ପ୍ଲାନ୍ ହେଲା ଯିବା ପାଇଁ ଆରଡ଼ି। ତ ଭାଇ ଗୋଟେ କଲ୍ କଲେ ଯିବା ପାଇଁ। ତ ଭାଇ ବି ଆସିସାରିଛନ୍ତି, ଦେଖିପାରୁଥିବେ, ଭାଇ ବି ଆସିସାରିଛନ୍ତି। ତ ଚାଲନ୍ତୁ। ଅଛି, ଦେଖିପାରୁଥିବେ, ଆରଡ଼ି ଆଉ 20 କିଲୋମିଟର ଏ। ତ ଚାଲନ୍ତୁ, ପାଖାପାଖି ଆରଡ଼ି ଆଉ 20 କିଲୋମିଟର ଅଛି। ତ ଚାଲ, ଆଉ କେତେ 10-15 ମିନିଟ୍ ବାବା ଲାଗିବ ନା? ଦେଖିପାରୁଥିବେ, ଆରଡ଼ି ହେଇଗଲାଣି, ଆରଡ଼ି ଗେଟ୍ ଦେଖିପାରୁଥିବେ। ଚାଲ, ଘରକୁ ଚାଲନ୍ତୁ ଏବେ। ଠାକୁରଙ୍କ ତ ଦର୍ଶନ ମିଳିଲାନି ଆଉ। ହଁ।
ଗାଡ଼ି ପଳାନ୍ତି।
ଚାଲ।
ଏ ଜାଗାରେ ଗୋଟେ ଫଟୋ ଉଠା, ମସ୍ତ ଆସିବ।
ହଁ।
ଫଟୋ ଉଠା, ଏ ଜାଗାରେ ଗୋଟେ ମସ୍ତ।
ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆରଡ଼ିରେ। ପ୍ରଥମେ ଆଗେ କିଛି ଭୋଗ କିଣିବୁ, ତାପରେ ବାବାଙ୍କର ଦର୍ଶନ କରିବା। ତ ଚାଲନ୍ତୁ।
ସରେଇ ଆମର ଗାଁଟା ନା ସରେଇ? ହଁ, ଠିକ୍ ଅଛି।
ନନା।
ନନା।
ଭୋଗ ନେଇକି ବାବାଙ୍କୁ ଦର୍ଶନ କରିବୁ।
ଆଜ୍ଞା। ହଁ, ସେଇ।
ପ୍ରଥମେ କିଛି ଭୋଗ କିଣି ତାପରେ ବାବାଙ୍କୁ
ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି ଲାଗିଲେ ଏଇଟା ଆସନ୍ତୁ ଆଜ୍ଞା, କ୍ୱାଲିଟି ଆଉ ଟେଷ୍ଟ।
ପ୍ରଥମେ ଭୋଗ କିଣିକି ତାପରେ ଯାଇ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଏଠି ଆମର ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ। ଚାଲ।
ବୁଲି ଯାଉ ଚାରିପଟେ।
ବ୍ରୋ, ସଇଲା ଆଉ ଠାକୁର ତ ଦର୍ଶନ ମିଳିଲେନି। ଚାଲ, ଇଏ କରିବା, ଘରକୁ ପଳେଇବା। ଆଉ ଘରକୁ ପଳେଇବା, ଖରା ବି ପ୍ରବଳ ହେଉଛି। ଚାଲ, ଘରକୁ ପଳେଇବା, ଆଉ କିଛି ପଳେଇବା ଉପାୟ ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 4:39। ତ ଆମେ ଆରଡ଼ିରୁ ଫେରୁଥିଲୁ। ଭାଇ ବି ତାଙ୍କ ଘର ସେ ପାଖରେ ବୋଲି ସେ କଲ୍ କଲେ, କହିଲେ ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ କହିଲେ। ତେଣୁ ତାଙ୍କ ଘରକୁ ଆମେ ପଳେଇଲୁ। ଆଉ ବର୍ତ୍ତମାନ ଫେରୁଛୁ ଆମେ। ସକାଳୁ 9ଟା, 9:30ରୁ ଆଇଲୁଣି, ତା ଘରକୁ ଫେରୁଛୁ। ତ ଧାମନଗରରେ ଗୋଟେ କେସ୍ ହେଇଯାଇଛି, 144 ଧାରା ଲାଗିଯାଇଛି ବର୍ତ୍ତମାନ ପାଇଁ। ଦେଖୁଛୁ କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ଧାମନଗରରେ ପହଞ୍ଚି ଗଲୁଣୁ, ଦେଖିପାରୁଥିବେ। ଦେଖନ୍ତୁ।
ତେଲ ନେଇକି ଆସିଥାନ୍ତି, ଜାର ଆଣି ଆପଣଙ୍କର ତେଲ ଆଣି ତ ଫେର ଆଉ ଥରେ ଭାଇ। ସାମ୍ନା ଲୋକ ନାହିଁ, ଦେଖୁ ତ ନାଇଁ କି?
ହଁ, କ'ଣ?
ମୁସଲିମ ଲୋକ ନାହିଁ।
ଦେଖିପାରୁଥିବେ, ପୁରା 144 ଧାରା ଲାଗିଯାଇଛି, ପୁରା କଡ଼ାକଡ଼ି ପୋଲିସ, ପୁରା ଷ୍ଟପେଜ ବାଇ ଷ୍ଟପେଜ ପୋଲିସ। ଆମର ଏଇଟା ହେଉଛି ମିନି ଷ୍ଟାଡ଼ିୟମ୍। ରୁହନ୍ତୁ, ଆଗରେ ତାଙ୍କ ଗେଟ୍ ଭିତରେ ଦେଖାଉଛି ଆପଣଙ୍କୁ ମିନି ଷ୍ଟାଡ଼ିୟମ୍। ଧାମନଗରରେ ମିନି ଷ୍ଟାଡ଼ିୟମ୍ ଏଟା। ବହୁତ ଏଠି ବହୁତ ଖେଳ ଖେଳି ବି ହୁଏ, ବହୁତ ପ୍ରତିଯୋଗିତା ବି ଏଠି ହୁଏ। ଯାହା ଆମ ଭାଗ୍ୟ ଭଲ ଭାଇମାନେ, 144 ଧାରା ଲାଗିନି ଆମର ଏଠି। ବୋଧେ ରାତିକି ଲାଗି ଯାଇପାରେ। ଆମେ ଯାହା ହଉ ପଳେଇ ଆଇଛୁ। ଆଉ ଏଠି ଆମର ଗୋଟେ ନୂଆ ପାର୍କ ଖୋଲିଛି, ଦେଖିପାରୁଥିବେ।
ଏଠି ନୂଆ ପାର୍କ ଖୋଲିଛି। ଏବେ ଖୋଲା ହେଇଛି ପାର୍କଟା, ଦେଖିପାରୁଥିବେ ସାମ୍ନାରେ। ଏତେ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି ଭଲିକି, ଏଇଟା ଚାଲିଛି, କାମ ଚାଲିଛି। ଆଉ ସ୍ମାର୍ଟ ବଜାର। ଘରେ ବର୍ତ୍ତମାନ ପାଇଁ ପହଞ୍ଚି ଗଲୁଣି। ତ ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଲାଇକ୍ କରିଦେବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।